ପ୍ରକାଶ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି ଯେଉଁମାନେ ଅଗଷ୍ଟ 15 ତାରିଖରେ କର୍ମକର୍ତ୍ତା ନିର୍ବାଚନ ହୋଇଥିଲେ, ଏଡିଏମ୍ଙ୍କ ଆପ୍ରୁଭ୍ ପାଇଁ ଏଡିଏମ୍ ମହୋଦୟଙ୍କୁ ଦିଆଯାଇଥିଲା। ଏଡିଏମ୍ ମହୋଦୟ 6/12ରେ ଆପ୍ରୁଭ୍ କଲେ ଏବଂ ଆଜି ବିଧିବଦ୍ଧ ଭାବରେ ସମସ୍ତ ଦୋକାନୀ ଭାଇ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଆଜି ନୂତନ କର୍ମକର୍ତ୍ତାଙ୍କୁ ତାଙ୍କ ଗୃହ ପ୍ରବେଶ କରାଇ ତାଙ୍କୁ ଦାୟିତ୍ୱ ଦେଲେ। ଏଠି 2008 ମସିହାରେ ଯିଏ ପୂର୍ବତନ ସଭାପତି ଥିଲେ ସନ୍ତୋଷ କୁମାର ପଟ୍ଟନାୟକ, ଦୀର୍ଘ 17 ବର୍ଷ ବଣିକ ସଂଘ ସଭାପତି ରହିଲେ। 17 ବର୍ଷ ଭିତରେ ବଣିକ ସଂଘର ବାଇଲ ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ନିର୍ବାଚନ କରିବା କଥା, କିନ୍ତୁ 17 ବର୍ଷ ହେଲା ଜମା ନିର୍ବାଚନ କଲେନି। ଏଠି ଯେଉଁ ବଣିକ ସଂଘର ମାସିକିଆ ଗୋଟେ ଭଲ ଇନକମ୍ ଅଛି, ତାକୁ ମଧ୍ୟ 17 ବର୍ଷର ହିସାବ ଦେଲେନି। ଅନୁନ ଯାହା ବଣିକ ସଂଘର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କହିବା କଥା ଯେ 1.5 କୋଟି ଟଙ୍କା ହେବ, 17 ବର୍ଷ ଭିତରେ ହିସାବ ନାହିଁ, ଖାତା ବି ନାହିଁ, ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲାଯାଇନି। ଏବଂ ଯେତେବେଳେ ଅଗଷ୍ଟ 15 ତାରିଖ ଦିନ ସମସ୍ତ ବଣିକ ସଂଘ ବ୍ୟବସାୟୀମାନେ ନିର୍ବାଚନ କଲେ, କଲା ପରେ ତାଙ୍କୁ ଯେତେବେଳେ ଅନୁରୋଧ କଲେ ଆପଣ ଆମକୁ ଦାୟିତ୍ୱ ଦିଅନ୍ତୁ, ଦାୟିତ୍ୱ ନ ଦେଇ ଓଲଟା ତାଙ୍କରି 7 ଜଣ ଲୋକଙ୍କ ଭିତରେ ତାଙ୍କୁ ଦୁଇ ପକ୍ଷ କରାଇ ମାନ୍ୟବର ଅଦାଲତରେ ଅଦାଲତଙ୍କୁ ଭ୍ରମିତ କରି ଗୋଟେ ଷ୍ଟାଟସ୍କୋ କରିଥିଲେ, ଯେଉଁଟାକି ଗତ 6 ତାରିଖରେ ଏଡିଏମ୍ ଆପ୍ରୁଭ୍ କଲା ପରେ ଆମେମାନେ ଆଜି ବିଧିବଦ୍ଧ ଭାବରେ ଆମର ଯେଉଁମାନେ ବଣିକ ସଂଘର କର୍ମକର୍ତ୍ତା ହେଇଥିଲେ ସେମାନେ ଗୃହ ପ୍ରବେଶ କଲେ। ଆଉ ଗୋଟିଏ କଥା ମୁଁ କହିବାକୁ ରଖୁଛି, ପାରାଦୀପରେ ଯେଉଁ ଟ୍ରକ୍ ଆସୋସିଏସନ୍ ଅଛି ସେଠି ମଧ୍ୟ ବଣିକ ସଂଘ ଭଳିଆ ଅବସ୍ଥା। ଦୀର୍ଘ ବୋଧେ 18 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେଠି ଦୁଇଟା ସଂଘରେ, ଜଗନ୍ନାଥ ସଂଘ ଏବଂ ପାରାଦୀପ ପୋର୍ଟ ମାଲିକ ସଂଘ, ବର୍ତ୍ତମାନ ଦେଖିଥିବେ ପାରାଦୀପ ପୋର୍ଟ ମାଲିକ ସଂଘରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ପ୍ରତି 2 ବର୍ଷ ନିର୍ବାଚନ ହେଉଛି, ସେଠି କିନ୍ତୁ ନିର୍ବାଚନ ହେଉନି। ସେ ଯେଉଁ ଘର ହେଇଛି ଥାର୍ଡ଼ ଆସୋସିଏସନ୍, ସିଏ ମଧ୍ୟ କାହା ନାଁରେ ସେ କଥା ମଧ୍ୟ କିଏ କହିପାରୁନାହାନ୍ତି। ଆଜି ଗାଡ଼ିବାଲାଟା ଅସୁବିଧା ଥିଲାବେଳେ ସେଠି କିନ୍ତୁ ତାଙ୍କର ବହୁ କୋଟି କୋଟି ଟଙ୍କା ସମ୍ପତ୍ତି, ତାରିଣୀଗଡ଼ରେ ଦୁଇଟି ଘର ଯାହାର ଦାମ ହେବ 6 କୋଟି, ଭୁବନେଶ୍ୱର ଦୁଇଟା ଘର, କୁଜଙ୍ଗର ଆପାର୍ଟମେଣ୍ଟ ଏବଂ ବହୁତ ତାଙ୍କର ବ୍ୟୟବହୁଳ ଜୀବନ, କିନ୍ତୁ ଦେଖିଲା ବେଳକୁ ସେ ଜଣେ ସୋସିଆଲ ୱାର୍କର। ତେଣୁ ଏକଥା ମଧ୍ୟ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ଭିଜିଲାନ୍ସକୁ ଦେବୁ ଯେ ତାଙ୍କର ଆୟର ଉତ୍ସ କ'ଣ ଏବଂ ତାଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା। ତେଣୁ ଏଗୁଡ଼ା ସବୁ ହେବା ସହିତ ମୁଁ ଆପଣଙ୍କ ମାଧ୍ୟମରେ ଟ୍ରକ୍ ଭାଇମାନଙ୍କୁ କହୁଛି, ସେମାନେ ତାଙ୍କ ପରିବାର ମୁହଁକୁ ଅନେଇ, କିନ୍ତୁ ପରିବାର ଭଲରେ ରହିବ, ନେତୃତ୍ୱ ପରିବର୍ତ୍ତନ କରାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆମ ତରଫରୁ କରାଯିବ। ନାଇଁ, ଆଜି ଲୋକମାନଙ୍କର କ୍ଷୋଭ ଥିଲା, ସେ 17 ବର୍ଷ ନିର୍ବାଚନ କରୁନଥିଲେ, ତେଣୁ ଲୋକମାନେ ଜୋତାମାଳ ପକାଇ କୁଶପୁତ୍ତଳା ଦାହ କରିଥିଲେ। ଏଇଟା ହେଉଛି ଗଣତନ୍ତ୍ର, ଆଉ ୟା ଦେହରେ ଅସୁବିଧା କେଉଁଠି ରହିଲା?
ଗୋଲେକ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ। ଆମର ଏ ପାରାଦୀପ ପୋର୍ଟ ବଣିକ ସଂଘ ହେଉଛି ପାରାଦୀପ ବନ୍ଦରର ଏକ ସର୍ବାପୁରାତନ ସଂଘ। ଏଥିରେ ହାରାହାରି 1000 ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଆମର ବାପାମାନେ ଏଠାରେ ବ୍ୟବସାୟ କରୁଥିଲେ, ଆମେ କରୁଛୁ, ଏବେ ଆମ ପିଲାମାନେ ବି ବ୍ୟବସାୟ କଲେଣି। ଆମର ବାପାମାନେ ଯେତେବେଳେ ସଂଘକୁ ଗଠନ କରିଥିଲେ, ସେ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ବ୍ୟବସାୟୀମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଆମର ଯିଏ ଦାୟିତ୍ୱରେ ରହିବେ ସେ ସମସ୍ୟା ପ୍ରତି ଧ୍ୟାନ ଦେବେ ଏବଂ ତାକୁ ସୁଚାରୁ ରୂପେ କେମିତି ସମାଧାନ କରିବେ। କିନ୍ତୁ ଦୀର୍ଘ 17 ବର୍ଷ ତଳେ ଯିଏ ସଂଘର ଦାୟିତ୍ୱ ନେଇଥିଲେ, ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅର୍ଥବଳ, ବାହୁବଳ ଏବଂ କ୍ଷମତା ବଳ ପ୍ରୟୋଗ କରି କେବଳ ଗାଦିକି ଦଖଲ କରି ରହିଲେ ଏବଂ ବ୍ୟବସାୟୀମାନଙ୍କର କୌଣସି ସମସ୍ୟା ପ୍ରତି ଟିକେ ବି ଧ୍ୟାନ ଦେଲେ ନାହିଁ ଏବଂ ଯାହା ବ୍ୟବସାୟୀ ସଂଘର ବିଧି ବ୍ୟବସ୍ଥା ତାକୁ ସମ୍ପୂର୍ଣ୍ଣ ସେ ଆଖି ବୁଜିଦେଲେ। ତେଣୁ ବ୍ୟବସାୟୀମାନେ ଚାହିଁଲେ ଯେ କିଭଳି ଭାବରେ ଆମର ବ୍ୟବସାୟୀମାନଙ୍କର ଉନ୍ନତି ହେବ, ସମସ୍ତେ ଏକତ୍ରିତ ହେଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଜେନେରାଲ ବଡି, ଯାହାକି ସେ ଦିନେ 17 ବର୍ଷ ତଳେ ଡାକି ନଥିଲେ, ସମସ୍ତେ ଜେନେରାଲ ବଡି ଡାକି ଏକ ନିର୍ବାଚନ କରି ନୂତନ କର୍ମକର୍ତ୍ତା ତାଙ୍କର ଚୟନ କଲେ ଏବଂ ସେ ମାଧ୍ୟମରେ ଆମେ ତାଙ୍କୁ ଜଣେଇଲୁ ଯେ ତୁମେ ଦାୟିତ୍ୱ ହସ୍ତାନ୍ତର କରେ। କିନ୍ତୁ ସିଏ ସେ କାମ ନ କରି ଚଞ୍ଚକତା କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇ କେବଳ ତାଙ୍କରି ଅନୁଗତମାନଙ୍କୁ ନେଇ ଚଞ୍ଚକତା କରି ଭ୍ରମିତ କରିବା ପାଇଁ ଏକ ସ୍ଥଗିତାଦେଶ ନେଲେ, ଯାହାର କିଛି ଆମେ ଅନୁଭବ କଲେ। ଆମର ପ୍ରଶାସନ ସ୍ତରରେ ଆମେ ଯେତେବେଳେ ଆଶ୍ରୟ ନେଲୁ, ପ୍ରଶାସନ ଅନୁଭବ କଲେ ଯେ ତାର କିଛି ମୂଲ୍ୟ ନାହିଁ ଏବଂ ପ୍ରଶାସନ ଭଲ ଭାବରେ ଅନୁଧ୍ୟାନ ତନ୍ନ ତନ୍ନ କରି ପରୀକ୍ଷା କରି ଆମକୁ ସେ ସ୍ୱୀକୃତି ପ୍ରଦାନ କଲେ, ଯାହାର ସୁଫଳ ଆଜି ଆମେ ଦେଖୁଛେ ଏବଂ ନୂତନ କାର୍ଯ୍ୟକର୍ତ୍ତା ଆମେ ସମୂହ ବ୍ୟବସାୟୀମାନଙ୍କ ସହଯୋଗରେ ଉପସ୍ଥିତିରେ ଆଜି ଆମର ଦାୟିତ୍ୱ ଗ୍ରହଣ କଲୁ। ହଁ, ସିଏ ଯେଉଁ ସ୍ଥଗିତାଦେଶ ଦେଇ ଆଇନରୁ ଅଦାଲତରୁ ଆଣିଥିଲେ, ଆମେ ତାକୁ ସମ୍ମାନ ଜଣାଇ ଆମେ ହସ୍ତକ୍ଷେପ କରୁନଥିଲୁ। ତେଣୁ ଆମେ ତାକୁ ଆମର ଯିଏ ସ୍ଥାନୀୟ ଶ୍ରମିକ ନେତା ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ଯାହାକି ଲୋକ ଆମର ଲୋକମାନଙ୍କୁ ସେ ଭୟଭୀତ କରୁଥିଲେ, ତେଣୁ ତାଙ୍କ ସାହସ ସହଯୋଗରେ ଆମେ ପ୍ରଶାସନ ସ୍ତରର ସହଯୋଗ ଲୋଡ଼ିଲୁ ଏବଂ ଯିଏ ଆର ସର୍ବୋଚ୍ଚ ଯିଏ ଅଛନ୍ତି ଜିଲ୍ଲାପାଳ ଏବଂ ଆମର ଅନ୍ୟ ଯେଉଁମାନେ ରହିଲେ ସବୁ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ସବୁ ଅବଗତ ଆମେ କରିଲୁ। ସେମାନେ ଏ ବିଷୟରେ ଅନୁଭବ କରି ଅନୁଧ୍ୟାନ କରି ଜାଣିଲେ ଯେ ପ୍ରକୃତରେ ସେ ଅଗଣତାନ୍ତ୍ରିକ ଉପାୟରେ ଅନ୍ୟାୟ ଭାବରେ ଏ କାମ।
କରିଛନ୍ତି। ତେଣୁ ସିଏ ତାକୁ ସମ୍ମାନ ଜଣାଇ ଏବଂ ଆମର ଯେଉଁ ନୂତନ କାର୍ଯ୍ୟକର୍ତ୍ତା ଯେଉଁମାନେ 15/8ରେ ଆମ ନିର୍ବାଚିତ ଆମର ବ୍ୟବସାୟୀ ସଂଘ ଭାଇମାନେ କରିଥିଲେ, ସେମାନଙ୍କୁ ସ୍ୱୀକୃତି ଦେଇ ପ୍ରବେଶର ଅନୁମତି ଦେଲେ।
ମୁଁ ଶ୍ରୀ କ୍ଷୀରୋଦ କୁମାର ସ୍ୱାଇଁ, ପାରାଦୀପ ବଣିକ ସଂଘର ସଭାପତି। ମୋର ଦୀର୍ଘ 54 ବର୍ଷ ହେଲା ମୁଁ ଏଠି ବ୍ୟବସାୟରେ ନିଜେ ଜଡ଼ିତ ଅଛି, ବ୍ୟବସାୟ ନିଜେ ମଧ୍ୟ କରୁଛି। ପୂର୍ବତନ ସଭାପତିଙ୍କ କଥା ତ ନ କହିଲେ ଭଲ, ସେଗୁଡ଼ା କହିବା କିଛି ଆବଶ୍ୟକତା ନାହିଁ। ସିଏ ତାଙ୍କର କେମିତି ତାଙ୍କ ପଦଟାକୁ ସେ ବଜାୟ ରଖିବେ, 5 ଗ୍ରୁପ୍ ବଦଳେଇ ବିଭିନ୍ନ ଗ୍ରୁପ୍ ନେଇକରି ସେ ତାଙ୍କ ପଦଟାକୁ ବଜାୟ ରଖି 17 ବର୍ଷ କରିଦେଲେ। ଆଉ ସେ ତାଙ୍କର ଯାହା କୁହନ୍ତି, ପାଟିରୁ ଯାହା ବାହାରେ ସେ ସମସ୍ତ ମିଛ ବାହାରେ, ସତ୍ୟ କଥା ତାଙ୍କ ପାଖରେ ନଥାଏ। ତେଣୁ ଆମର ଯେଉଁ ଘର ଭଡ଼ା ଫରଭଡ଼ା ବଢ଼ିଲା, ଘର ମେଣ୍ଟେନାନ୍ସ ହେଉଛି, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା ବ୍ୟବସାୟୀଙ୍କର ଯେଉଁ ସମସ୍ୟା, ଏ ସମସ୍ୟାକୁ ଦୂର କରିବା ପାଇଁ ଆମେ ତାଙ୍କୁ ବହୁତ ବାର, ମୁଁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ, ତେଣୁ ବହୁତ ବାର ମୁଁ ତାଙ୍କୁ ପର୍ସନାଲି ଭେଟିକିରି କହିଛି ଯେ ଲୋକଙ୍କ ସମସ୍ୟା, ଲୋକଙ୍କର ଏଇଆ ଏଇଆ ଘର ଭଡ଼ା ବଢ଼ିଲା, ଆମକୁ ହେଲା ଘର ମେଣ୍ଟେନାନ୍ସ ହେଉନି, ନୂଆ ମାର୍କେଟ ଘର କେଉଁଠି ହେବ, ଏସବୁ କଥା ହେଲେ ସେ କର୍ଣ୍ଣପାତ ହଁ ଭାଇ ସବୁ କରିବା କହିକିରି କିଛି କରନ୍ତି ନାହିଁ। 17 ବର୍ଷର କୌଣସି ଗୋଟେ ହିସାବ କିତାବ ବ୍ୟାଙ୍କରେ ଆକାଉଣ୍ଟ ରହିବ, ବ୍ୟାଙ୍କରେ ମାସରେ ଏଠି 60-70 ହଜାର ଟଙ୍କା ରୋଜଗାର ଅଛି, ସେ ବ୍ୟାଙ୍କରେ ରହିବ, ଯିଏ ନେବ ଭାଉଚରରେ ପଇସା ନେବ, କୌଣସି ଖାତା ଖତିଆନା ନାହିଁ। ଏ ହେଉଛି ତାଙ୍କର ଇଏ ନିଜ ଦୋକାନ ଘର, ନିଜ ଦୋକାନ ଘର ସେ ତାଙ୍କର ଯାହା ହେଲା ମୁଣିରେ ପୁରେଇଲେ, ଯାହା ହେଲା ଖର୍ଚ୍ଚ କଲେ। ଏଇସବୁ ସମସ୍ୟା ଲୋକମାନେ ଅତିଷ୍ଠ ହୋଇକରି ବର୍ତ୍ତମାନ ଘର ଭଡ଼ା ପଡ଼ିଲା, ସେ 14 ମାସକୁ ପଡ଼ିଲା। ତେଣୁ ସମସ୍ତେ ମୋ ପାଖରେ ପହଞ୍ଚିଲେ, ଭାଇ ତୁମେ ଯଦି ସନ୍ତୋଷ ପଟ୍ଟନାୟକକୁ ଏଠୁ ବିଦାୟ ନ କରି ନୂଆ ସଭାପତି ତୁମେ ନ ହେବ, ତାହେଲେ ଏ ଅନୁଷ୍ଠାନ ରହିବନି, ଆମେ ସବୁ ଭାସିଯିବୁ। ତେଣୁ ଏସବୁ କଥା ଉପରେ ତେଣୁ ମୁଁ ଲୋକଙ୍କ ସାଙ୍ଗେ ରହିଲି। ମୋ ସାଙ୍ଗରେ 990 ଲୋକ ଅଛନ୍ତି, ତାଙ୍କର 9 ଜଣ ଲୋକ ସେ ଅଛନ୍ତି। ତେଣୁ ସେଥିରେ କିଛି କଥା ନାହିଁ। ଯାହା କେସ୍ ବାସ୍ କଲେ, ଇଏ ବିଜୟ ମୋର ନୁହଁ, ଇଏ ବିଜୟ ହେଉଛି ସାଧାରଣ ଏ ହଜାର ବ୍ୟବସାୟୀଙ୍କର, ବ୍ୟବସାୟୀ ସଂଘର ବିଜୟ, ମୋର କିଛି ବିଜୟ ନାହିଁ। ଲୋକ ଯାହା ଚାହିଁଛନ୍ତି ସେୟା ହେଇଛି। ତେଣୁ କେମିତି ଲୋକଙ୍କର ଉପକାର ହେବ, ଘର ଭଡ଼ା କମିବ, ହାଇକୋର୍ଟରେ କେସ୍ ଅଛି, ହାଇକୋର୍ଟରେ କେସ୍ କଲା, ଆମେ ଅମିୟ ପାଣି ସେକ୍ରେଟାରୀ ମୋର ଠିଆ ହେଇଛନ୍ତି, ସେକ୍ରେଟାରୀ ମୁଁ 2 ଜଣ ଯାକ କେସ୍ କରିଛୁ। ସେଥିରେ ଯେତେ ପଇସା ଖର୍ଚ୍ଚ ହେଇଛି ପାଣିବାବୁ ତାଙ୍କ ହାତରୁ ଖର୍ଚ୍ଚ କରୁଛନ୍ତି, ମୁଁ ତାଙ୍କୁ କିଛି ଦେଉଛି। ତେଣୁ ଏଥିରେ ସଂଘ ମଧ୍ୟ କିଛି ପଇସା ଦେଇଥିଲା ପ୍ରଥମେ, ଆଉ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା କେସ୍ ଚାଲିଛି। ଯାହା ହଉ, ବଡ଼ ଭାଗ୍ୟର କଥା, ବର୍ତ୍ତମାନ ଲୋକଙ୍କର ଯାହା ଯାହା ସମସ୍ୟା ଅଛି ଆମେ ତାକୁ ସମାଧାନ କରିବା ପାଇଁ ବଦ୍ଧପରିକର।